ଆତଙ୍କବାଦ ପ୍ରତି ବିଶ୍ୱ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରୁ। ଆତଙ୍କବାଦକୁ କୌଣସି ପ୍ରକାର ସମର୍ଥନ ଓ ପ୍ରୋତ୍ସାହନ ଯୋଗାଇବା ଅନୁଚିତ। ଭାରତ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ଦେଶବାସୀଙ୍କୁ ଆତଙ୍କବାଦ ଏବଂ ଏହାର ପ୍ରୋତ୍ସାହନକାରୀଙ୍କ କବଳରୁ ରକ୍ଷା କରିବା ଆମେ ନିଜ କର୍ତ୍ତବ୍ୟ ବୋଲି ବିବେଚନା କରୁ ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ପାକିସ୍ତାନରେ ଥିବା ଆତଙ୍କୀ ଶିବିର ଧ୍ୱଂସ ପାଇଁ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୁର ସମ୍ପର୍କରେ ମନେ ପକାଇ ଦେଇଥିଲେ ଜୟଶଙ୍କର। ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦ ଭଳି ତିନୋଟି ସମସ୍ୟାର ସମାଧାନ ପାଇଁ ଏସ୍ସିଓ ଗଠନ ହୋଇଥିଲା। ତେବେ ଦିନକୁ ଦିନ ଏହି ବିପଦ ବଢ଼ିବାରେ ଲାଗିଛି। ମସ୍କୋଠାରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଯୋଗଦେଇ ଆତଙ୍କବାଦ ବିରୋଧୀ ଲଢ଼େଇ ତୀବ୍ର କରିବାକୁ ଆହ୍ୱାନ ଦେଇଛନ୍ତି ଜୟଶଙ୍କର। ଏଥିପାଇଁ ଏସ୍ସିଓ କାର୍ଯ୍ୟଶୈଳୀରେ ସଂସ୍କାର ହେବା ଉଚିତ। ବଦଳୁଥିବା ବିଶ୍ୱର ସମସ୍ୟାଗୁଡ଼ିକର ମୁକାବିଲା ପାଇଁ କାର୍ଯ୍ୟପନ୍ଥା ପ୍ରସ୍ତୁତ ହେବା ଉଚିତ। ଏଥିରେ ଭାରତ ସକାରାତ୍ମକତାର ସହ ସମ୍ପୂର୍ଣ୍ଣ ଯୋଗଦାନ କରିବ ବୋଲି କହିଛନ୍ତି ଜୟଶଙ୍କର। ତିନିଦିନିଆ ମସ୍କୋ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟି ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
Excellencies, we must never forget that the SCO was founded to combat the three evils of terrorism, separatism, and extremism. These threats have become even more serious in the years that have passed. It is imperative that the world display zero tolerance towards terrorism in all its forms and manifestations. There can be no justification, no looking away, and no whitewashing. As India has demonstrated, we have the right to defend our people against terrorism and will exercise it. In conclusion, India believes that SCO must adapt to the changing global landscape, develop an expanded agenda, and reform its working methods. We will contribute positively and fully to these objectives. I thank you.